ଦେଖ ମା, ତୁ ବ୍ୟସ୍ତ କାହିଁକି ହେଉଛୁ କହିଲୁ? ଏ କାମିନୀ ଅଗସ୍ତି ଯାହା ବି କରେ ଭାବି ଚିନ୍ତିକି କରେ। ମୁଁ ସେ ଝିଅକୁ ଏ ଘରର ବୋହୂ ଭାବରେ ଆଗରୁ କେବେ ଗ୍ରହଣ କରିନି କି ଆଗକୁ ବି କରିବିନି। ମୁଁ ତ କେବଳ ବାସ୍ ତାର ପରୀକ୍ଷା ନେଉଛି, ଆଉ ମୁଁ ଭଲ ଭାବରେ ଜାଣିଛି ସେ ଏ ପରୀକ୍ଷାରେ କେବେ ବି ସଫଳ ହେବନି। କାହିଁକି ନା ପ୍ରଭୁ ପାତାଳେଶ୍ୱରଙ୍କର ଗର୍ଭଗୃହରୁ ମାଟି ଆଣି ଗଣେଶ ବନେଇବା ତ ଦୂରର କଥା, ସେ ଝିଅ ସେ ଜଙ୍ଗଲକୁ ପାର ବି କରିପାରିବନି। କେବଳ ସେଠାର ପୂଜାରୀ ଆଉ ସାଧୁସନ୍ତଙ୍କ ଛଡ଼ା ସେଠିକି ଆଉ କେହି ବି ଯାଇପାରିବେନି। ତୁ ଜାଣିଛୁ, କେବଳ ମୋ ଜାନକୀ ସେଠିକି ଯାଇ ସେଠୁ ମାଟି ଆଣି ପୂଜାକୁ ସମ୍ପୂର୍ଣ୍ଣ କରୁଥିଲା। କାହିଁକି ନା ପାତାଳେଶ୍ୱର ହେଉଛନ୍ତି ତୋ ମାର ଆରାଧ୍ୟ ଦେବତା। ଆଉ ଗୋଟେ କଥା ଜାଣିଛୁ, ତୋ ମା ସେଠି 10 ବର୍ଷ କାଳ ରହି ସେଠି ରହୁଥିବା ସାଧୁ ସନ୍ଥମାନଙ୍କର ସେବା କରିଥିଲା। ସେ ମନ୍ଦିରର ରୀତି ନୀତି ଏସବୁ କଥା କେବଳ ତୋ ମା ଜାଣିଛି। ଆଉ ସବୁଠୁ ବଡ଼ କଥା, ଜାନକୀ ଏସବୁ କରିପାରିବାର କାରଣ ହେଉଛି ତାର ଜନ୍ମତିଥି, ଅନୁରାଧା ନକ୍ଷତ୍ର, ପୂର୍ଣ୍ଣମୀ ତିଥି ଆଉ ରବି ବୃହସ୍ପତି ଯୋଗ। ଏଇ ଯୋଗ 25 ବର୍ଷରେ ଥରେ ଆସେ। ସେ ଦିନରେ ଯିଏ ଜନ୍ମ ହେଇଥାଏ ନା, ସେ ଯୋଉଠି ବି ପାଦ ରଖିବ ସେ ମାଟି ମୋତି ପାଲଟିଯାଏ। ଯଦି ସେ ପାଦ କୋଉ କୁଡ଼ିଆରେ ପଡ଼ିବ ନା, ସେ କୁଡ଼ିଆ ବି ରାଜମହଲ ହେଇଯାଏ। ରବି ମାନେ ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ଯାହାଙ୍କର ତେଜରେ ସବୁ ଅନ୍ଧକାର ଦୂର ହେଇଯାଏ। ଆଉ ବୃହସ୍ପତି ହେଉଛନ୍ତି ଗୁରୁ, ସିଏ ବି ଦେବତାମାନଙ୍କର। ତେଣୁ ସବୁ ଦେବତା କୃପା ବୃଷ୍ଟି କରିବା ପାଇଁ ବାଧ୍ୟ।
ତାମାନେ ମୋ ମାମା?
ହଁ, ତୋ ମାମା। ଆଉ କେବଳ ତୋ ମାମା ନୁହେଁ, ତୁ ବି ସେଇ ଲଗ୍ନରେ ଜନ୍ମ। ସେଇଥିପାଇଁ ଏ କଠିନ କାମ କେବଳ ତୁ କରିପାରିବୁ।
ଓ ଗଡ୍, ଇଡିଅଟ୍ ବୁଢ଼ୀ, ସେ ଚିକି ହିଁ ଜାନକୀର ଝିଅ, ତାହେଲେ ତ ସେ ଆରାମରେ ମାଟି ନେଇ ଆସିବ।
ହ୍ୟାଲୋ ଚିଟିପୁଟି, କ'ଣ ଭାବୁଛୁ? ହଁ।
ଚିକି ଯଦି ମାଟି ନେଇ ଆସିବ ତାହେଲେ?
ନାଇଁ, ତା ପାଇଁ ଏସବୁ କରିବା ସମ୍ଭବ ନୁହେଁ ସିଆ। କାହିଁକି ନା ମିଛ, ଛଳନା, ଲୋକମାନଙ୍କୁ ଧୋକା ଦେଉଥିବା ଲୋକକୁ ଭଗବାନ କେବେ ବି ଆଶୀର୍ବାଦ କରନ୍ତିନି। ଆରେ ତାର ତ କୌଣସି ପରିଚୟ ହିଁ ନାହିଁ, କିନ୍ତୁ ମୋ ଜାନକୀର ଝିଅ ହେଉଛୁ ତୁ। ଯଦି ତୁ ଚାହିଁବୁ ତାହେଲେ ଏ କାମ କରିପାରିବୁ। ହେଲେ ତୋ ଛଡ଼ା ଏ କାମ କେହି ବି କରିପାରିବେନି। ସେ ଚିକି ତ କେବେ ବି ଏତେ ବଡ଼ ପୁଣ୍ୟ କାମ କରିପାରିବନି। ପରୀକ୍ଷାରେ ସଫଳ ହେବା ତ ବହୁତ ଦୂରର କଥା, ସିଏ ସେ ଜଙ୍ଗଲରୁ ଫେରିକି ହିଁ ଆସିପାରିବନି। ତୁ ସେସବୁ କଥା ଭାବିବା ଛାଡ଼ିକି କାଲିର ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କର। ଆଉ ରାମ ସହିତ ମିଶି କେମିତି ଆଳତି କରିବୁ ସେଇ କଥା ଭାବ।
ଝିଟିପିଟି, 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 ତୋର ଏବେ ଭଲ ଦିନ ଆସିଗଲା ଲୋ ଝିଟିପିଟି, ଭଲ ଦିନ ଆସିଗଲା। ଆଉ ସେ ପୋଡ଼ା ମୁଇଁ ଚିକିର ଶେଷ ଦିନ ପାଖେଇ ଆସିଲା, କାହିଁକି ନା ଆଜି ସନ୍ଧ୍ୟାରେ ସେ ଚିକିର ରାମ ନାମ ସତ୍ୟ ହବ। ମାଟି ଆଣିବାକୁ ଯାଇଛି, ହେଲେ ମାଟିରେ ମିଶିଯିବ। ସେଠୁ ଆଉ କେବେ ଫେରିକି ଆସିବନି ଲୋ, କେବେ ଫେରିକି ଆସିବନି। ଆଉ ଏବେ ଆମର ସବୁ ପ୍ଲାନ୍ ସକ୍ସେସ୍ ହବ। ଆମ ପ୍ଲାନରେ ବାଧା ସୃଷ୍ଟି କରିବାକୁ କେହି ବି ନାହାନ୍ତି। ମୁଁ ତ ବହୁତ ଖୁସି। ଭଲ ଦିନ ଆସିଗଲା, ଭଲ।
କେବଳ ତୋ ମାମା ନୁହେଁ, ତୁ ବି ସେଇ ଲଗ୍ନରେ ଜନ୍ମ। ସେଇଥିପାଇଁ ଏ କଠିନ କାମ କେବଳ ତୁ କରିପାରିବୁ।
ହେଲେ ସେ ଜାନକୀର ପ୍ରକୃତ ଝିଅ ତ ସେ ଚିକି। ସେ ଲଗ୍ନରେ ମୁଁ ନୁହେଁ, ସେ ଚିକି ଜନ୍ମ ହେଇଛି। ଆଉ ସେ ଚିକିକୁ ତ ଧର୍ମ ମୂର୍ତ୍ତି କହିଲେ ବି ଭୁଲ ହବନି। ତାହେଲେ ତ ଏସବୁ କରିବା ତା ପାଇଁ ବହୁତ ସହଜ ହେଇଯିବ। ଆଉ ଯଦି ଚିକି ସେଠୁ ମାଟି ନେଇ ଆସିଯିବ, ତାହେଲେ ତ ବୁଢ଼ୀ ବି ତାକୁ ବା ବା କହିବାକୁ ଥକିବନି। ଚିକି ପ୍ରତି ଥିବା ବୁଢ଼ୀର ଘୃଣା ଭଲ ପାଇବାରେ ବଦଳିଯିବ। ମୋତେ ବି କିଛି ଗୋଟେ କରି ତାକୁ ଅଟକେଇବାକୁ ପଡ଼ିବ।
ଝିଟିପିଟି, ଆଲୋ ଝିଟିପିଟି, ଜଲ୍ଦି କହ, କାଲି ତ କୋଉ ଡ୍ରେସ୍ ପିନ୍ଧିବୁ? ମୁଁ ତୋ ପାଇଁ ମ୍ୟାଚିଂ କରି ତିଆରି କରିଦେବି।
ଓଫୋ, ଇଆଡ଼େ ପଛେ ମୋର ଟେନସନରେ ବିପି ବଢ଼ିଗଲାଣି, ତମକୁ ଏଠି ମ୍ୟାଚିଂ ଚିନ୍ତା ପଡ଼ିଛି? ହଁ, ମ୍ୟାଚିଂ ପିନ୍ଧିବି।
ହ୍ୟାଲୋ ହେ ଝିଟିପିଟି, ତୋର କି ଚିନ୍ତା ବଢ଼ିଗଲା କିଲୋ? ଆଲୋ ତୁ ତ ଖୁସି ହବା କଥା। ସେ ପୋଡ଼ା ମୁଇଁ ଚିକି ଉପରକୁ ଟିକେଟ କାଟିବ, ମାନେ ମରିବ।
ନାଇଁ, ଚିକି ମରିବନି, କାହିଁକିନା ସେ ଜାନକୀର ଝିଅ। କାହିଁକି ନା ସେ ମୋ ମାମାଙ୍କ ଝିଅ ନହେଲେ ବି ଇମ୍ପସିବଲକୁ ପସିବଲ କରିବା ଜାଣିଛି, କାହିଁକି ନା ସେ ହେଉଛି ଚିକି। ଜାଣିନି କ'ଣ କରିବ ସେ ଏବେ କେଜାଣି।
ହ୍ୟାଲୋ ଝିଟିପିଟି, ତାହେଲେ ଏବେ କ'ଣ କରିବା କହୁଛୁ?
ଅଫକୋର୍ସ ଆମକୁ ବି ତା ପଛରେ ଯିବାକୁ ପଡ଼ିବ। କ'ଣ?
ହ୍ୟାଲୋ ଏ ଝିଟିପିଟି, ତୋ ମୁଣ୍ଡ କ'ଣ କାମ କରୁନି? ତୁ ପାଗଳ ହେଇଯାଇଛୁ? ହଁ, ହ୍ୟାଲୋ, ସେଠିକି ଯିବି କ'ଣ ମରିବାକୁ ନା କ'ଣ? ନା ବାବା ନା, ମୋର ସେଠିକି ଯିବାର ନାହିଁ କି ମରିବାର ବି ନାହିଁ। କଥା କହିଲା ଯିବା ସେଠିକି, ଚାଲ।
ଠିକ ଅଛି, ଟଙ୍କା କଥା ଭୁଲି ଯାଅ।
ॐ त्र्यम्बकं यजामहे सुगन्धिं पुष्टिवर्धनम्। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ବାପା ପ୍ରଣାମ। ପାତାଳେଶ୍ୱର ଗର୍ଭଗୃହକୁ ଯିବା ପାଇଁ କୋଉ ପଟେ ବାଟ?
ରାସ୍ତା ତ ଅଛି ମା, ହେଲେ ତୁ କ'ଣ ତାକୁ ପାର କରିପାରିବୁ?
ପାରିବି, କାହିଁକି ନା ଏଇ ରାସ୍ତା ଆଜି ମୋତେ ମୋ ଅଧିକାର ଫେରେଇବ। ଆଜି ପର୍ଯ୍ୟନ୍ତ ମୋ ପରିବାରଠୁ, ମୋ ପରିଚୟଠୁ ଆଉ ମୋ ଇଂଲିଶ ମିଡ଼ିୟମଙ୍କଠୁ ଦୂରେଇକି ହିଁ ଥିଲି। ଏତେ ବର୍ଷ ପରେ ମୁଁ ସେସବୁ ଫେରି ପାଇଛି। ଏବେ ପ୍ରଭୁଙ୍କ ଆଶୀର୍ବାଦରେ ବାସ୍ ମୋତେ ମୋ ପରିଚୟର ଖୁସି ମିଳିବ।
ମିଳିବ ମା, ତତେ ତୋର ଇଚ୍ଛା ମୁତାବକ ସବୁକିଛି ମିଳିବ। ତୁ ତ ଜୀବନର ରାସ୍ତା ନିଜେ ହିଁ ତ ବାଛି ସାରିଛୁ, ତତେ ରାସ୍ତା ଦେଖେଇବା ଆଉ କିଛି ଆବଶ୍ୟକତା ନାହିଁ। ତୁ ଆସ୍ତେ ଆସ୍ତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ଓଁ ନମଃ ଶିବାୟ।
ଝିଟିପିଟି, ସତରେ ଲୋ, ଏ ପୋଡ଼ା ମୁହିଁ ଚିକି ଭାରି ଚାଲାକ ଅଛି। ଦେଖୁନୁ, ବାବାଙ୍କ ପାଖରୁ କେମିତି ଗ୍ରୀନ୍ ସିଗ୍ନାଲ ନେଇଗଲା। ଝିଟିପିଟି, ମତେ ଲାଗୁଛି ତୋ ଭାଗ୍ୟରେ ଆଉ ରାଜ ସୁଖ ନାହିଁ ଲୋ। ନା।
ଚୁପ୍ କର।
ଚୁପ୍ ଚୁପ୍ ଚୁପ୍।
ସେ ଚିକି ଯାହା ବି କରୁ, ଆଜି କିନ୍ତୁ ସଫଳ ହେବନି ଆଣ୍ଟି। ରାସ୍ତା ସେ ନିଜେ ବାଛି ଦେଇପାରେ, କିନ୍ତୁ ରାସ୍ତାରେ ଥିବା କଣ୍ଟାକୁ ତ ମୁଁ ବିଛେଇଛି। ଏତେ ଜଲ୍ଦି ତ ସେ ଜିତି ପାରିବନି।
ହେ ଦେବୀ ମା, ଆଲୋ ଝିଟିପିଟି, ତୁ ଆ ଭିତରେ କ'ଣ କରିଦେଇଛୁ? ହଁ, ମତେ କାହିଁ କହିନୁ?
ଏଟା ମୋ ସିକ୍ରେଟ୍ ପ୍ଲାନ୍ ଥିଲା ଆଣ୍ଟି।
ହେ ଦେବୀ ମା, ମନଟା କ'ଣ ହେଇଗଲାଣି ଲୋ। ଆଲୋ ଝିଟିପିଟି, ଆମେ ଏମିତି ସବୁ କାହିଁ କରୁଛେ? ଆଉ ତୁ ଏ ଭେଷ ମତେ କାହିଁକି ଦେଇଛୁ?
ତମେ ଚୁପଚାପ କାମ କର, ସେ ଚିକି ଆସିବା ସମୟ ହେଇଗଲାଣି, କାମ ସାରିକି ଚାଲ ଏଠୁ କଟ।
ଚାଲ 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 ଚାଲ।
ଏ ଚାଲ।
ଆଲୋ ଝିଟିପିଟି, ତା ମାନେ ତୁ ସେତେବେଳେ ରାସ୍ତା ସେ ଚିକି ପାଇଁ ବନଉଥିଲୁ, ଆଉ ସେଥିରେ
କାଚ ଥିଲା। ସେ ଚିକି ଯେତେ ବି ଚାଲାକ ହଉ, ମୁଁ ପା ତ ପ୍ରୋ ଲେଭେଲରେ ଅଛି। ତାକୁ ମୁଁ ଏ ପରୀକ୍ଷାରେ କଳେ ବଳେ କୌଶଳେ ହରେଇକି ରହିବି। ଏବେ ତ ସେ ରାସ୍ତାକୁ ପାର କରି ଯାଇପାରିବନି, ମାଟି ଆଣିବ କେମିତି?
ଆଜି କୌଣସି ବି ବାଧା ମୋତେ ଅଟକେଇ ପାରିବନି ମମି। ମୁଁ ଏ ପରୀକ୍ଷାକୁ ପାର କରିକି ହିଁ ରହିବି।
ଚିକି, ମତେ ଏମିତି କାହିଁକି ଲାଗୁଛି ଯେମିତି ଚିକି କିଛି ବିପଦରେ ଅଛନ୍ତି, ଆଉ ସେଇଥିପାଇଁ ତ ତତେ ବି କଷ୍ଟ ହଉଛି। ସତରେ ରାମ, ତୋ ଭଲ ପାଇବାଟା ଭାରି ଅଜବ। ମାନେ ଏପଟେ ତୁ ତାକୁ ଭଲ ବି ପାଉଛୁ, ସେପଟେ ତୁ ତାକୁ ଘୃଣା ବି କରୁଛୁ। ଏପଟେ ତୁ ନିଜେ ତା କଷ୍ଟକୁ ଅନୁଭବ କରୁଛୁ, ଆଉ ସେପଟେ ତୁ ହିଁ ନିଜେ ତାକୁ କଷ୍ଟ ଦଉଛୁ। ବାহ, ଧନ୍ୟରେ ତୁ। ସେମିତି କିଛି ବି ମୁଁ କରିନି, ବରଂ ସେ କରିଛନ୍ତି। ମତେ ମିଛ କହିଛନ୍ତି, ମୋ ସହିତ ଛଳନା କରିଛନ୍ତି, ମତେ କଷ୍ଟ ଦେଇଛନ୍ତି ସେ। ଆଚ୍ଛା, କେମିତି? ଆରେ କେମିତି କ'ଣ? ସବୁ ପ୍ରମାଣ ତାଙ୍କ ବିରୁଦ୍ଧରେ ହିଁ ଅଛି। ଆଉ ପ୍ରମାଣ ଏଇଆ କହୁଛି କି ରୁହି ହେଉଛି ପ୍ରକୃତ ସିଆ। ତାହେଲେ ତୁ ତାଙ୍କୁ ଭୁଲି ପାରୁନୁ କାହିଁକି? କାହିଁକି ତୋ ସାମ୍ନାରେ ତୋ ପିଲା ବେଳର ସିଆକୁ ଦେଖିକି ବି ତୁ ଚିକିକୁ ଭଲ ପାଉଛୁ କାହିଁକି? କାହିଁକି ନା ତୁ ବି ଭଲରେ ଜାଣିଛୁ ଯେ ଚିକି କେବେ ବି ଭୁଲ ହେଇପାରିବେନି। ରାମ, ଏବେ ବି ତୋ ପାଖରେ ସମୟ ଅଛି। ତୋ ମନରେ ଥିବା ସେ ଭୁଲ ଧାରଣାକୁ ଯଥାଶୀଘ୍ର ବାହାର କର। କାହିଁକି ନା ଦୁନିଆରେ ସବୁ ପ୍ରମାଣ ସତ ହେଇନଥାଏ କି ସବୁ ଆଖି ଦେଖା କଥା ସତ ହେଇନଥାଏ। ଚିକି ତୋତେ ଆଜି ବି ଅପେକ୍ଷା କରିଛନ୍ତି ରାମ। ଏମିତି ନ ହଉ ଡେରି ହେଇଯିବ ଆଉ ସବୁକିଛି ଶେଷ ହେଇଯିବ, ଆଉ ଚିକି ତୋଠୁ ସବୁଦିନ ପାଇଁ ଦୂରକୁ ଚାଲି ନ ଯାଆନ୍ତୁ। ନାଇଁ, ଏମିତି ମୁଁ କରିପାରିବିନି। ମୋ ଆଖି କେବେ ବି ଧୋକା ଖାଇପାରିବନି, ଏକଥା ବୁଝି। ଚିକି, ତମେ ମତେ ଅସହାୟ କରିଦେଇଛ। କାହିଁକି ତମେ ଏମିତି ମୋ ସହିତ କରୁଛ? କାହିଁକି ତମେ ମିଛ କହୁଛ ମତେ? କାହିଁକି? ବାସ୍ ବାସ୍, ଗୋଟେ ଥର ମତେ ଜଣେଇ ଦିଅ ଯେ ସେଦିନ ତମେ ଭୁଲ ନଥିଲ। ମୁଁ ଯାହାକୁ ଭଲ ପାଉଥିଲି, ମୋ ଚିକି, ସେ କେବେ ବି ସେଦିନ ଭୁଲ ନଥିଲେ। ବାସ୍ ଚିକି, ଗୋଟେ ଥର ମତେ ଜଣେଇ ଦିଅ, ଗୋଟେ ଥର।
ମୋ ମମି, ମୋ ଇଂଲିଶ ମିଡ଼ିୟମ ମୋତେ ମନରୁ ଆପଣେଇବେ। ମୋ ସତର ବିଜୟ ହେବ। ସେଥିପାଇଁ ପରୀକ୍ଷାକୁ ମୋତେ ପାର କରିବାକୁ ହବ ମମି।
ବାପା, ଆପଣ ସବୁ କିଛି ଜାଣିଲା ପରେ ବି ଚିକିକୁ କେମିତି ଯିବାକୁ ଦେଲେ ଯେ?
ଦେଖ ଉମା, ଚିକି ବୋଉମାଙ୍କର ଭକ୍ତି ଦେଖିକି ତାଙ୍କୁ ଅଟକେଇବା ପାଇଁ ମୋର ସାହସ ହେଲାନି। ଚିକି ବୋଉମା ଉପରେ ମୋର ପୁରା ବିଶ୍ୱାସ ଅଛି, ସେ ହାର ମାନିବା ଝିଅ ନୁହେଁ। ଏଥର ସେ ସବୁ ଅସମ୍ଭବକୁ ସମ୍ଭବ କରିକି ଦେଖେଇବେ। ସେଥିପାଇଁ ତାଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିବ, ଆଉ ଏ ପରୀକ୍ଷାରେ ତାଙ୍କ ରାସ୍ତାରେ ଅନେକ ବାଧା ଆସିବ। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ସେ ପରୀକ୍ଷାରେ ଜିତିବେ ହିଁ ଜିତିବେ।
ତାଙ୍କର ହାତ ତିଆରି ଗଣେଶଙ୍କ ମୂର୍ତ୍ତିରେ ହିଁ ଏ ଘରର ଗଣେଶ ପୂଜା ହେବ।
ଜେଜେବାପା, ଦେବୀମା କରନ୍ତୁ ସେୟା ହିଁ ହଉ, ନହେଲେ ଜେଜେମା ତାଙ୍କୁ ଜମା ବି ଛାଡ଼ିବେନି। କାହିଁକି ନା କାଲି କେବଳ ଗଣେଶ ପୂଜା ନୁହେଁ, ଜାନକୀ ଆଣ୍ଟିଙ୍କ ଜନ୍ମଦିନ ବି। ଆଉ କାଲି ଯଦି କିଛି ବି ଅସୁବିଧା ହୁଏ ନା, ତାହେଲେ ଜେଜେମା କାହାକୁ ବି କ୍ଷମା କରିବେନି।
ଆଉ ରାମ ଯଦି ଏ ବିଷୟରେ ଜାଣେ ତାହେଲେ କ'ଣ ହବ?
ମୋତେ ଏମିତି ଅଜବ କାହିଁକି ଫିଲ୍ ହେଉଛି? କାହିଁକି ଏତେ ବ୍ୟସ୍ତ ଲାଗୁଛି? ମୋତେ ଚିକିଙ୍କ ସହିତ ଗୋଟେ ଥର କଥା ହେଇଯିବା ଦରକାର। ନା ନା ନା, ମୁଁ କେମିତି ତାଙ୍କ ସହିତ କଥା ହେବି? ମୁଁ ତାଙ୍କ ସହିତ କଥା ହେଇପାରିବିନି। ଆରେ ହଁ, ହେଲେ ଘର ଲୋକଙ୍କୁ କଲ୍ କରି ତ ପଚାରି ଜାଣିପାରିବି ନା ଯେ ଚିକି ଠିକ୍ ଅଛନ୍ତି କି ନାହିଁ।
ତୋରି ପାଇଁ।